ହ୍ୟାଲୋ ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ଟପିକ୍ ଆଜିର କ'ଣ ନେଇକି ଆସିଛି? ଆଜିର ଟପିକ୍ ତୁମମାନଙ୍କ ପାଇଁ ଅଛି ପିଲାମାନେ, ଟାର୍ଗେଟ୍ ଆମମାନଙ୍କର ହେଉଛି ବିଏଡ଼୍ ଏକ୍ଜାମ୍ 2026ର। ଏପର୍ଯ୍ୟନ୍ତ ଯେହେତୁ ଆମମାନଙ୍କର କୌଣସି ଚେଞ୍ଜେସ୍ ଉପରେ ଆମକୁ ଆଇଡ଼ିଆ ନାହିଁ, କୌଣସି ଚେଞ୍ଜେସ୍ ଉପରେ ଡେଟା ନାହିଁ, ତ ଆମେମାନେ ପୁଣି ଆମର ସେଇ ପ୍ୟାଟର୍ନକୁ ହିଁ ପିଲେ ଫଲୋ କରି କରି ଚାଲିବା। କ'ଣ କି ଟୋଟାଲ୍ ଟାଇମ୍ ମୋତେ 2 ଘଣ୍ଟାର ମିଳିବ, ଟୋଟାଲ୍ ଟାଇମ୍ ମୋତେ 2 ଆୱାର୍ସର ହିଁ ମିଳିବ। ଓକେ, ମାନେ ମୁଁ ଯଦି କହିବି 120 ମିନିଟ୍ସର ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ମୋର ରହିବ। ତା ସହିତ ମୋତେ ଟୋଟାଲ୍ କ୍ୱେଶ୍ଚିନ୍ସ କେତେ ଅଛି? ଟୋଟାଲ୍ କ୍ୱେଶ୍ଚିନ୍ସ 100 କ୍ୱେଶ୍ଚିନ୍ସ, 100, ସରି, 100 କ୍ୱେଶ୍ଚିନ୍ସ 100 ମାର୍କର ରହିବ। ଏଠି ଗୋଟେ ଜିନିଷ ଯେଉଁଟା ଧ୍ୟାନ ଦେବାର ତୁମକୁ ନିହାତି ଭାବରେ ଦରକାର ପିଲେ, ସିଏ ହେଉଛି କି ମୋତେ ପ୍ଲସ୍, ମାନେ ମୁଁ କରେକ୍ଟ କଲେ +1 ରହିବ, ଆଉ ଯଦି ରଙ୍ଗ କରୁଛି 0.25ର ପେନାଲ୍ଟି ରହିବ। ଯଦି ମୁଁ କ୍ୱେଶ୍ଚିନ୍କୁ ସ୍କିପ୍ କରିଯାଉଛି, ନା ମୋର ପ୍ଲସ୍ ହେବ ନା ମୋର ମାଇନସ୍ ହେବ। ଏଇ ଜିନିଷଟା ପିଲେ ତୁମକୁ ନିହାତି ଭାବରେ ଧ୍ୟାନ ଦେବାର ଅଛି। ଏଠି ସରିଲା ଜିନିଷ। ଏବେ ଏଥିରେ ଗୋଟେ ଜିନିଷ ଦେଖିବା, ଯଦି ମୋତେ 100 କ୍ୱେଶ୍ଚିନ୍ 120 ମିନିଟ୍ ମିଳୁଛି, ତା ମାନେ ମୁଁ ପର୍ କ୍ୱେଶ୍ଚିନ୍ 1 ମିନିଟ୍ ଲେଖେ ଯଦି ଯିବି, ମୋତେ ଆଉ 20 ମିନିଟ୍ ଏକ୍ସଟ୍ରା ହାତରେ ରହୁଛି। ଭଲସେ ଦେଖ, 100 କ୍ୱେଶ୍ଚିନ୍ 100 ମିନିଟ୍ ମାନେ ପର୍ କ୍ୱେଶ୍ଚିନ୍ ମୋତେ କେତେ କେତେ ଟାଇମ୍ ନେବା ଦରକାର? ପର୍ କ୍ୱେଶ୍ଚିନ୍ ମୋର 1 ମିନିଟ୍ ଲେଖେ ନେବା ଦରକାର। ବଟ୍ ମୋତେ ଏଠି 100 କ୍ୱେଶ୍ଚିନ୍ 120 ମିନିଟ୍ ମିଳୁଛି, ମାନେ ମୁଁ ଏଠି ଗୋଟେ ଜିନିଷ ଆରାମସେ ଦେଖିପାରିଲି ପିଲେ କି ମୁଁ ଏକ୍ଜାମ୍ ହଲ୍ରେ 1 ମିନିଟ୍ ଲେଖେ ଟାଇମ୍ ଯଦି ପ୍ରତି କ୍ୱେଶ୍ଚିନ୍କୁ ଦେଉଛି, ତେବେ ପକେଟରେ ଆଚ୍ଛା ଖାସା ମୁଁ 20 ମିନିଟ୍ର ଟାଇମ୍ ଏକ୍ସଟ୍ରା ପାଇପାରୁଛି। ଓକେ, ସୋ ଏବେ ମ୍ୟାମ୍ ଏଇ ଜିନିଷଟା କହିବାର ରିଜନ୍ କ'ଣ? ଏଇ ଜିନିଷଟା ତୁମକୁ ଏଇଥିପାଇଁ ପିଲେ ମୁଁ କହୁଛି, କାରଣ ଯେଉଁ ସବଜେକ୍ଟରେ ତୁମେ ୱିକ୍ ରହିଥିବ। ଏବେ ବାପସ ଆମେ ପଳେଇ ଆସିବା କମ୍ପ୍ଲିଟ୍ ଆନାଲିସିସ୍ ବାଲା ପାର୍ଟକୁ। ଯଦି ମୁଁ କହିବି ପେପର 1, ଯେଉଁଟାକି 40 ମାର୍କର ଆମର ରହୁଛି, ଯେଉଁଟାକି ତୁମମାନଙ୍କର ବୋଥ୍ ଷ୍ଟ୍ରିମ୍ସ ପିଲାଙ୍କ ପାଇଁ କମନ୍ ଅଛି, ଇଭେନ୍ ତମେ ମାନେ ସାଇନ୍ସ ହୁଅ କି ଆର୍ଟ୍ସ ହୁଅ, ତମେ ଇଂଲିଶ ଦେବ 10 ମାର୍କ, ଜେନେରାଲ ଆୱାରନେସ୍ 10, ରିଜନିଂ 10, ଟିଚିଂ ଆପ୍ଟିଟ୍ୟୁଡ୍ 10। ରିଜନିଂ 10ଟା କ୍ୱେଶ୍ଚିନ୍ 10 ମିନିଟ୍ରେ ସରିଯିବ ଜରୁରୀ ନାହିଁ। 10ଟା କ୍ୱେଶ୍ଚିନ୍ ଚାଲ ସେ 20 ମିନିଟ୍ରୁ ଉଧାରି 5 ମିନିଟ୍ ଏଇଠି ଆମେ ଆଣିଲେ, ଉଧାରି 5 ମିନିଟ୍ ଆମେ ଏଇଠି ୟୁଟିଲାଇଜ୍ କଲେ, କାରଣ ଘରୁ ଆମେ ଟାର୍ଗେଟ୍ କରିକି ଯାଇଛେ କି ରିଜନିଂ ମୋର 10ଟା କ୍ୱେଶ୍ଚିନ୍ ଯାକ ମୋତେ କରିବାର ଅଛି। ରିଜନିଂରେ ମୁଁ ଗୋଟେ ବି କ୍ୱେଶ୍ଚିନ୍ ଛାଡ଼ିବିନି, ମୋତେ 10ଟା ଯାକ କ୍ୱେଶ୍ଚିନ୍ ରିଜନିଂର କରିବାର ଅଛି। ତ ତେଣୁକରି ଯେତିକି ମୋର ସ୍ପିଡ୍ ଏବେ ଅଛି, ସେ ସ୍ପିଡ୍ରେ ମୁଁ 10ଟା ଯାକ କ୍ୱେଶ୍ଚିନ୍ 10 ମିନିଟ୍ରେ କରିପାରୁନି। I need 5 minutes extra, okay, କାରଣ ମୋ ପାଖରେ 20 ମିନିଟ୍ ବଳିକି ଅଛି। ଇଂଲିଶ ମୋତେ ପଢ଼ିବାକୁ ଟିକେ ଟାଇମ୍ ଲାଗୁଛି, ଆଉ ଇଂଲିଶରେ ମୁଁ 10ଟା ଯାକ ବି କରିପାରିବି ବୋଲି ଭାବିକି ରଖିନି। ମୁଁ 8ଟା ଖଣ୍ଡେ ଭଳିଆ କ୍ୱେଶ୍ଚିନ୍, 7-8ଟା ଭଳିଆ କ୍ୱେଶ୍ଚିନ୍ କରିପାରିବି ଇଂଲିଶରେ, ବଟ୍ ଫୁଲ୍ ଆକ୍ୟୁରେସିର ସହିତ କରିପାରିବି। ତେଣୁକରି ଏଠି 2 ମିନିଟ୍ ଖଣ୍ଡେ ଏକ୍ସଟ୍ରା ଆଣି ନେଉଛି। ଏଇ 10ଟା କ୍ୱେଶ୍ଚିନ୍ 10 ମିନିଟ୍ ଛଡ଼ା ଆଉ 2 ମିନିଟ୍ ଏକ୍ସଟ୍ରା ନେଇଯାଉଛି, କାରଣ ମୋର ଇଂଲିଶର ପଢ଼ିକି ସଲ୍ଭ କରିବାର ଯେଉଁ ଆବିଲିଟିଟା ଅଛି ସେଟା ଟିକିଏ ସ୍ଲୋ ଡାଉନ୍ ଅଛି, ମୁଁ ଟିକେ ପଢ଼ିକି ସଲ୍ଭ କରିବା ପାଇଁ ସ୍ଲୋ ଅଛି। ଜେନେରାଲ ଆୱାରନେସ୍ 10ଟା କ୍ୱେଶ୍ଚିନ୍କୁ ବାବୁ 10 ମିନିଟ୍ ତ ଲାଗିବନି, ଅଫକୋର୍ସ not, କାରଣ ତା ଦେହରେ ତୁମେ ପଢ଼ିବ, ଯଦି କ୍ୱେଶ୍ଚିନ୍ ପଢ଼ିଲା ପରେ ସଲ୍ଭ ହେଲା that is completely fine, ଯଦି ନ ଆସିଲା ସିଧା ତୁମେ ସ୍କିପ୍ କରିବ। କେବେ ବି ମନେ ରଖିବ ଏଇ ପାର୍ଟରେ ନା ଜୋର ଲଗେଇବନି, ୟାର ଏଇଟା ଜିନିଷଟା ପଢ଼ିଲା ଭଳିଆ ଲାଗୁଥିଲା, ଜୋର ଯେତେବେଳେ ଲଗେଇବ ତମେ ଅଲ୍ ଅଫ୍ ସଡନ୍ କ୍ୱେଶ୍ଚିନ୍ ପଢ଼ିଲ, ମାଇଣ୍ଡକୁ ଯଦି ଷ୍ଟ୍ରାଇକ୍ କଲା ଜିନିଷ ବହୁତ ଭଲ, ଯଦି ଜିନିଷଟା ମାଇଣ୍ଡକୁ ଷ୍ଟ୍ରାଇକ୍ ନ କରୁଛି ଜୋର ଲଗେଇବନି, କାରଣ ଜୋର ଯୋଉଠି ଲଗେଇବା ଷ୍ଟାର୍ଟ କଲ ନା ସେଠି ତୁମ ମାଇଣ୍ଡ କ'ଣ କରିବ ନା ତୁକ୍କା ଖୋଜିବାକୁ ଷ୍ଟାର୍ଟ କରିବ, ଆରେ କୋଉଟା ତୁକ୍କା ଲଗେଇ ପାରିବି, କୋଉଟା ହେଇପାରିବ ପ୍ରୋବାବଲ୍, ଆଉ ସେଇଠି ଆଣେ ପେନାଲ୍ଟି। ସେମ୍ ଜିନିଷ ପିଲେ ଟିଚିଂ ଆପ୍ଟିଟ୍ୟୁଡ୍ରେ, ଯେତେ ଦୂର ମୋ ଧ୍ୟାନ ଯାଉଛି ଟିଚିଂ ଆପ୍ଟିଟ୍ୟୁଡ୍ରେ ବି ପେନ୍ ପେପର ୱାର୍କ ତୁମକୁ ରିକ୍ୱାରମେଣ୍ଟ ନାହିଁ, ତ ତେଣୁକରି ଇଏ ବି 10 କ୍ୱେଶ୍ଚିନ୍ 10 ମିନିଟ୍ ନବନି। ତ ତା ମାନେ ମୁଁ ଯଦି କହିବି ଏଇ 10 10 20 କ୍ୱେଶ୍ଚିନ୍ ମୋର 20 ମିନିଟ୍ ନ ନେଇକି ମାନିକି ଚାଲ 15 ମିନିଟ୍ ନେଲା, 20 ମିନିଟ୍ ଜାଗାରେ ଏଠି 15 ମିନିଟ୍ ନେଲା, ଏଠି ମୁଁ 5 ମିନିଟ୍ ଏକ୍ସଟ୍ରା ପାଇଲି ନା ନାହିଁ? ହଁ ନା ନାହିଁ? ତାମାନେ ଏ 5 ମିନିଟ୍ଟା ମୁଁ ଏପଟେ ୟୁଟିଲାଇଜ୍ କରିଦେଲି, କିମ୍ବା ଏ 5 ମିନିଟ୍ଟା ମୁଁ ପେପର 2 ପାଇଁ ନେଇଗଲି। ପିଲେ ଟାଇମ୍ ମ୍ୟାନେଜମେଣ୍ଟ ନା is the କି, ମନେ ରଖ ଟାଇମ୍ ମ୍ୟାନେଜମେଣ୍ଟ ନା is the କି ପିଲେ ତୁମ ଏକ୍ଜାମକୁ ସଲ୍ଭ କରିବା ପାଇଁ।
କ୍ଲିୟର ହେଇଗଲା ସମସ୍ତେ? ଏପର୍ଯ୍ୟନ୍ତ ସମସ୍ତେ କ୍ଲିୟର ହେଇଗଲ? ଏବେ ଯଦି ମୁଁ ତମମାନଙ୍କୁ କହିବି ତେବେ ପେପର 2 ପାଇଁ ପିଲେ, ଯଦି ମୁଁ ତୁମମାନଙ୍କୁ କହିବି ଏଠି ମୋର କୁଲମିଲାକେ ମାନ ମୋର ଏଠି 15 ମିନିଟ୍ର ସମୟ ଲାଗିଲା, ଏଠି 15 10 25 ମିନିଟ୍ ଭଳିଆ ମୁଁ ନେଇଗଲି। ଓକେ, ତ ମାନିକି ଚାଲ ଅଧଘଣ୍ଟେ, ଅଧଘଣ୍ଟେ ସବୁଠୁ ବେଶୀ ଟାଣି ଟୁଣିକି ମୁଁ ଅଧଘଣ୍ଟେର ଟାଇମ୍, ଓକେ, 30 ମିନିଟ୍ସର ଟାଇମ୍ ମୁଁ ପେପର 1ରେ ଦେଇଦେଲି। ମୁଁ 30 ମିନିଟ୍ସର ଟାଇମ୍ ପିଲେ ପେପର 1କୁ ମୁଁ ଦେଇଦେଲି। ଯଦି 30 ମିନିଟ୍ସର ଟାଇମ୍ ମୁଁ ପେପର 1କୁ ଦେଇଦେଲି, 120ରୁ 30 ଗଲା, ପେପର 2 ପାଇଁ ପିଲେ 90 ମିନିଟ୍ସ ରହିଲାଣି। 60 କ୍ୱେଶ୍ଚିନ୍ସକୁ 90 ମିନିଟ୍ସ ରହିଲାଣି। Whether you people are from arts stream ହଉ, ଆର୍ଟ୍ସ ଷ୍ଟ୍ରିମ୍ରେ ଇଂଲିଶ ରହିଲା, ଓଡ଼ିଆ ରହିଲା, ହିଷ୍ଟ୍ରି ରହିଲା, ଜୋଗ୍ରାଫି ରହିଲା, ପଲିଟି ରହିଲା, ୟା ଭିତରୁ ଆର୍ଟ୍ସ ଷ୍ଟ୍ରିମ୍ ତମମାନଙ୍କୁ କୌଣସି ପେପର, କୌଣସି ବି ଗୋଟେ ଟପିକ୍ରେ ପେନ୍ ପେପର ଚଲେଇବାର ନାହିଁ। ଫର୍ଷ୍ଟ ଜିନିଷ, ସେ ହିଷ୍ଟ୍ରି ପଲିଟି ଯାହା ବି ହଉ, ତା ଭିତରେ ତୁମକୁ ପେନ୍ ପେପର କୌଣସି ଗୋଟେରେ ବି ଚଲେଇବାର ନାହିଁ। ତ ଫର୍ଷ୍ଟ ଅଫ୍ ଅଲ୍ 60 ମାର୍କକୁ 90 ମିନିଟ୍ ଯେଉଁ ତୁମ ହାତରେ ରହିଲାଣି, ତୁମେ ଏ 90 ମିନିଟ୍ରେ ପେନ୍ ପେପର ତ ଚଲେଇବନି, ତେଣୁକରି ସିଲେକ୍ଟିଭ ହବ। କ'ଣ ହବ? ତମେ ସିଲେକ୍ଟିଭ। ଯଦି ମୋତେ ଜୋଗ୍ରାଫିରେ, ଯଦି ମୋର ଜୋଗ୍ରାଫିଟା ଭଲ ନାହିଁ, ମୁଁ ସିଲେକ୍ଟିଭ ପିକି ହେବି ଜୋଗ୍ରାଫିରେ। ଓକେ, ସେତିକି ହିଁ କ୍ୱେଶ୍ଚିନ୍ସ ଖୋଜି ଖୋଜି ରଖିବି, ଯେତିକି କ୍ୱେଶ୍ଚିନ୍ସ ମୁଁ କରିଲେ ସେଫ୍ ସ୍କୋର ମୋର ହେଇପାରିବ। ଯଦି ମୋର ଓଡ଼ିଆ, ମୁଁ ଓଡ଼ିଆ ମିଡ଼ିୟମ ନୁହଁ, ତେଣୁକରି ମୁଁ ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫିରୁ କମାଣ୍ଡ ଟାଣିବି, ଓଡ଼ିଆରେ ମୁଁ ପିକି ହେବି, ଯେତିକି କ୍ୱେଶ୍ଚିନ୍ସ ମୁଁ ସିଲେକ୍ଟ କଲେ ମୋ ଆନ୍ସର୍ସ ପ୍ରପରଲି ଆସିପାରିବ। ଯଦି ତୁମେ ଗୋଟେ ସାଇନ୍ସ ଷ୍ଟ୍ରିମ୍ର ଛୁଆ, ତେବେ ତୁମକୁ ମ୍ୟାଥ୍ସରେ ତ ଲାଗିବ ହିଁ ଲାଗିବ। ଏବେ ମୋର ମ୍ୟାଥ୍ସ ନଥିଲା କୋଉଥିରେ, +2 ବଗେରା ଷ୍ଟ୍ରିମ୍ରେ ମୁଁ ମ୍ୟାଥ୍ ଷ୍ଟୁଡେଣ୍ଟ ନୁହଁ, ମୁଁ ବାୟୋ ଷ୍ଟୁଡେଣ୍ଟ। ତା ମାନେ ଡେଫିନେଟ୍ ବାୟୋ ଆଉ ଫିଜିକାଲ ସାଇନ୍ସରେ ତୁମକୁ ୱାର୍କ କରିବାର ଅଛି 20 20 40 ମାର୍କ ପାଇଁ। ଏବେ ଏ 20 ମାର୍କରୁ ତୁମକୁ ପିକି ହବାର ଅଛି କି କେତିକି ମୁଁ ଉଠେଇବି, ସୋ that କି ମୋର ବିଏଡ୍ର କଟ୍ ଅଫ୍ ମୁଁ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜରେ ମୋର ଖୋଜିଛି, ସେ କଟ୍ ଅଫ୍ ଫର୍ଷ୍ଟ ୟା ସେକେଣ୍ଡ ସିଲେକ୍ସନରେ ମୋର ହେଇଯାଉ ଫର୍ ସିଓର। ଏତିକି ତୁମକୁ କରିବାର ଅଛି ବଳକା 90 ମିନିଟ୍ରେ ପିଲେ, ବଳକା 90 ମିନିଟ୍ରେ ଏତିକି କାମ ତୁମକୁ କରିବାର ଅଛି। Time management is the key. Okay, time management is the key. ଏଇ ଜିନିଷଟା ଘରୁ ଯଦି ପ୍ରାକ୍ଟିସ୍ ନ କରିକି ଯିବ, ତାପରେ ଏବେ ତୁମମାନଙ୍କୁ ମୁଁ କହିବି ପିଲେ, ଟାଇମ୍ ମ୍ୟାନେଜମେଣ୍ଟ ଶିଖିଗଲା ପରେ ଏବେ ତୁମକୁ ଯେଉଁ ଜିନିଷଟା ଦରକାର ଅଛି ସିଏ ହେଉଛି, ମୋତେ କ'ଣ ଏବେ ଦରକାର ଅଛି? ମୋତେ ଏବେ ଦରକାର ଅଛି କି ମୋତେ ଫାଉଣ୍ଡେସନ ପୁରା ଫଣ୍ଡାମେଣ୍ଟାଲି ମୋତେ ଏବେ ଷ୍ଟ୍ରଙ୍ଗ ହେବାର ଅଛି, କାରଣ ମୁଁ for the first time prepare କରୁଛି, କିମ୍ବା ମୁଁ ପ୍ରିପାରେସନ୍ ଯେବେଠୁ ଷ୍ଟାର୍ଟ କରିଥିଲି, ଯେବେଠୁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ସେବେଠୁ ମୁଁ 2024 ୟା 25ରେ ବାର ବାର ଫେଲିୟର ନେଉଛି। ମୋତେ 2026ରେ ଅଗେନ୍ ରିକ୍ୱାରମେଣ୍ଟ ଅଛି, ମୋର ମ୍ୟାଥ୍ସ ଯେହେତୁ ବ୍ୟାକଗ୍ରାଉଣ୍ଡ ନାହିଁ, ମୋତେ ମ୍ୟାଥ୍ସର କ୍ଲାସ୍ ପାଇଁ ରିକ୍ୱାରମେଣ୍ଟ ଅଛି ବ୍ୟାଚ୍ ପାଇଁ। ଓକେ, ମୁଁ 2025ରେ ମୁଁ କୌଣସି ବ୍ୟାଚ୍ ଯାହା ବି ଏନରୋଲ୍ କରିନେଇଥିଲି, ବ୍ୟାଚ୍ରେ ମୋର ଫଣ୍ଡାମେଣ୍ଟାଲି ଫାଉଣ୍ଡେସନ୍ ହିସାବରେ ଷ୍ଟ୍ରଙ୍ଗ ଅଛି, ମୋତେ କେବଳ ମକ୍ ଟେଷ୍ଟର ରିକ୍ୱାରମେଣ୍ଟ ଅଛି। ମୋତେ ଗୋଟେ କଥା କୁହ, ତୁମକୁ ଯେଉଁ ମକ୍ ଟେଷ୍ଟର ରିକ୍ୱାରମେଣ୍ଟ ଅଛି, ଯଦି ତୁମେ ଏକ୍ଜାମ୍ ପର୍ଯ୍ୟନ୍ତ, ଯେହେତୁ ମକ୍ ଟେଷ୍ଟ ଆମର ଅପଡେଟେଡ୍ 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 ପ୍ରତି 2-3 ମନ୍ଥସ୍ 5 ମନ୍ଥସରେ ଅପଡେଟେଡ୍ ମକ୍ ଟେଷ୍ଟ ତୁମକୁ ଆଭେଲେବଲ୍ ହେଉଛି, ତ ଯଦି ତୁମେମାନେ ଏକ୍ଜାମ୍ ପର୍ଯ୍ୟନ୍ତ, ଏବେ ମୁଁ କହିବି ଏକ୍ସ ବୋଲି ଗୋଟେ ପିଲାଟେ ଅଛି, ସିଏ କହିଲା ମୁଁ ଯେତେ ample amount of mock test ଦେବି। ପିଲେ, ଏଇ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ ଜିନିଷଟା କହିଲି ନା, ଏଇ ଜିନିଷଟା କେବଳ ତୁମକୁ ମକ୍ ଟେଷ୍ଟ ହିଁ କରେଇପାରିବ। ଏଇ ଜିନିଷଟା କେବଳ ତୁମକୁ ମକ୍ ଟେଷ୍ଟ ହିଁ କରେଇପାରିବ, ଆଉ କେହି ତା ଦ୍ୱାରା ଆଉ ତା ଛଡ଼ା ଆଉ କେହି ହେଲ୍ପ କରିପାରିବେନି। ତ ତେଣୁକରି ସବୁବେଳେ ଗୋଟେ ଜିନିଷ ପିଲେ ଧ୍ୟାନରେ ରଖିବ, ଯଦି ତୁମକୁ ଆମର ପୁଣି ନ୍ୟୁ ବ୍ୟାଚ୍ ପିଲେ ଓଡ଼ିଶା ବିଏଡ୍ ପାଇଁ ଷ୍ଟାର୍ଟ ହେବାକୁ ଯାଉଛି, ଷ୍ଟେଟ୍ ଏକ୍ଜାମ୍ ଓଡ଼ିଶା ସିଲେକ୍ଟ କରିବ, ଏଇଠି ତୁମମାନଙ୍କୁ ମେନସନ୍ ଅଛି ଓଡ଼ିଶା ବିଏଡ୍। ପିଲେ, ଓଡ଼ିଶା ବିଏଡ୍ରେ କ୍ଲିକ୍ କଲେ ତୁମର 24 ସେପ୍ଟେମ୍ବରରେ ଯେଉଁ ବ୍ୟାଚ୍ଟା ଅଛି, ଠିକ୍ ଅଛି, 24 ସେପ୍ଟେମ୍ବରରେ ଯେଉଁ ନ୍ୟୁ ବ୍ୟାଚ୍ ଅଛି, ତା ଦେହରେ ତୁମକୁ ଭିଡ଼ିଓ କ୍ଲାସେସ୍, ଲାଇଭ୍ କ୍ଲାସେସ୍ ସହିତ ମକ୍ ଟେଷ୍ଟ ବି 10ଟା ମିଳିଯିବ ପିଲେ ଗୋଟିଏ ବ୍ୟାଚ୍ ଭିତରେ, ଠିକ୍ ଅଛି। ତ କୁପନ୍ କୋଡ୍ ଯଦି ତୁମେ ୟୁଜ୍ କରୁଛ Y1006ର, ତେବେ ଏ batch mock test video classes ସହିତ 1950 ଟଙ୍କାରେ ତୁମକୁ ଆଭେଲେବଲ୍ ହେଇଯିବ।
ଠିକ୍ ଅଛି? କ'ଣ କ'ଣ ଭିଡ଼ିଓ କ୍ଲାସ୍ ଅଛି, ଲାଇଭ୍ କ୍ଲାସେସ୍ ଅଛି, ତା ସହିତ ମକ୍ ଟେଷ୍ଟ ବି ଅଛି। ଏବେ ତୁମେ କହିବ ମୋତେ ବ୍ୟାଚ୍ ଦରକାର ନାହିଁ ମ୍ୟାମ୍, ମୋତେ କେବଳ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବାର ଅଛି, ଓକେ, କିମ୍ବା ମୁଁ ବାୟୋ ଷ୍ଟ୍ରିମ୍ର ପିଲା ଥିଲି, ମୋତେ କେବଳ ମ୍ୟାଥ୍ସର ରିକ୍ୱାରମେଣ୍ଟ ଅଛି। ପିଲେ, ତୁମକୁ ଭିଡ଼ିଓ କୋର୍ସ ମ୍ୟାଥ୍ ସାର୍ଙ୍କର ବି ମିଳିଯିବ ପିଲେ, କେବଳ ମ୍ୟାଥ୍ ସାର୍ଙ୍କର ଭିଡ଼ିଓ କ୍ଲାସ୍, କାରଣ ମୁଁ ବାୟୋ ଷ୍ଟୁଡେଣ୍ଟ ଥିଲି ତ ମୋ ମ୍ୟାଥ୍ସଟା ଷ୍ଟ୍ରଙ୍ଗ ନାହିଁ, ଠିକ୍ ଅଛି? ସୋ ଏ ଭିଡ଼ିଓ କୋର୍ସ ପାଇଁ ତୁମେ କୁପନ୍ କୋଡ୍ ୟୁଜ୍ କରିବ Y1006ର। ଏ ଭିଡ଼ିଓ କୋର୍ସ ତୁମମାନଙ୍କୁ ମାତ୍ର 486 ଟଙ୍କାରେ ପିଲେ ମିଳିଯିବ, ଓକେ। ତ ଭ୍ୟାଲିଡିଟି ପୁରା 1 ଇୟର୍ର ରହିବ। ଏବେ ବି ଯଦି ପରଚେସ୍ କରୁଛ ତ ନେକ୍ସଟ ଇୟର ବିଏଡ୍ ଯାଏଁ ବି ତାର ଭ୍ୟାଲିଡିଟି ରହିଯିବ। ଏବେ ତୁମେ କହିବ କି ମୋତେ କେବଳ ପ୍ରାକ୍ଟିସ୍ ପାଇଁ ଦରକାର ଅଛି, ତେବେ ବି ତୁମେ ଦେଖିବ ପିଲେ, ଏଇଠି ଟେଷ୍ଟ ପ୍ରାଇମ୍ ତୁମର ଆଭେଲେବଲ୍ ଅଛି। ଇଣ୍ଡିଭିଜୁଆଲ ଟେଷ୍ଟକୁ ନ ଯାଇକି ମୁଁ ଯେଉଁଟା ସବୁବେଳେ କୁହେ, କାହିଁକି ଟେଷ୍ଟ ପ୍ରାଇମ୍ କିଣିବ, କାରଣ ଟେଷ୍ଟ ପ୍ରାଇମ୍ରେ ଯଦି ତୁମେ ଦେଖିବ କୁପନ୍ କୋଡ୍ Y1006 ରଖିଲେ 380 ଟଙ୍କାରେ ଟେଷ୍ଟ ପ୍ରାଇମ୍ ମିଳିଯିବ। ଟିକେ ଭଲସେ ଦେଖ ପିଲେ, ୟା ଦେହରେ ତୁମମାନଙ୍କୁ 80,000 ପ୍ଲସ୍ ମକ୍ ଟେଷ୍ଟ ଅଛି, 20K+ previous year test ଅଛି, ଯେଉଁଥିରେ କି ମୋତେ ଖାଲି ହିଷ୍ଟ୍ରି କୁଇଜ୍ ଦେବାର ଅଛି ତାକୁ ପାଇଯିବ, ଖାଲି ପଲିଟି ଦେବାର ଅଛି ତାକୁ ବି ପାଇଯିବ, ଖାଲି ମ୍ୟାଥ୍ସର କୁଇଜ୍ ଦେବାର ଅଛି ତୁମେ ତାକୁ ବି ପାଇଯିବ, ଓକେ। ତ ତେଣୁକରି ତୁମେମାନେ ଯେଉଁ ଟିଚିଂ ଆପ୍ଟିଟ୍ୟୁଡ୍ ଖାଲି ଦେବାର ଅଛି, ଖାଲି ରିଜନିଂ ଦେବାର ଅଛି, ସେ ଜିନିଷ ବି ତୁମେ ଏଠି ପାଇଯିବ। ସୋ ଫର୍ଦର ଯଦି କୌଣସି ଡାଉଟ୍ ରହିଲା, definitely ask me in the comment section, I'll reach you out. Thank you.